Hello friends, welcome back to my channel. Friends, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇ ଆସିଛି ଓଡ଼ିଶାର ଫେମସ୍ ଅଥେଣ୍ଟିକ୍ ରେସିପି ଆରିସା ପିଠା। ଆଜି ଆମେ ଆରିସା ପିଠାକୁ ଗୁଡ଼ରେ ତିଆରି କରିବା। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯଦ୍ୱାରା ଆପଣ ମୋର ଆସୁଥିବା ନୂଆ ଭିଡ଼ିଓର ସବୁ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ନେଇଛି 500 ଗ୍ରାମର ଅରୁଆ ଚାଉଳ। ଆପଣ ଚେଷ୍ଟା କରିବେ ସବୁବେଳେ ନୂଆ ଅରୁଆ ଚାଉଳ ନେବା ପାଇଁ, ମାନେ ସେଇ ବର୍ଷର ଅରୁଆ ଚାଉଳ ହିଁ ହେଇଥିବା ଦରକାର। ମୁଁ ଆକୁ ରାତି ସାରା ପୁରା ଭିଜେଇ ଦେଇଛି। କମ୍ ସେ କମ୍ 10ରୁ 12 ଘଣ୍ଟା ଆପଣ ଆକୁ ଭିଜେଇବେ। ଚାଉଳ ଯେତେ ଭିଜିବ, ଆମର ପିଠା ବହୁତ ଭଲ ହେବ। ଏଇଠି ମୁଁ ଚାଉଳକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ଦେଉଛି, ତା'ର ଏକ୍ସଟ୍ରା ପାଣି ବାହାରିଯିବ। ଏବେ ଚାଉଳକୁ ଛାଣି ସାରିଲା ପରେ ଏବେ ମୁଁ କ'ଣ କରିବି, ଗୋଟେ ସଫା କପଡ଼ା ଉପରେ ତାକୁ ଏମିତି ଖେଳେଇ ନେବି ଚାଉଳକୁ। ଆପଣ ଏଇ ଚାଉଳକୁ ଖରାରେ ବିଲକୁଲ ବି ଶୁଖେଇବେନି, ପିଠା ଭଲ ହେବନି। ଆପଣ ଚେଷ୍ଟା କରିବେ ସବୁବେଳେ ଏମିତି ଫ୍ୟାନ୍ ପବନ ତଳେ ଏମିତି ଶୁଖେଇବା ପାଇଁକା, ଯାହାଦ୍ୱାରା ଚାଉଳର ଏକ୍ସଟ୍ରା ପାଣି ଯାହା ଥିବ ସେସବୁ ଶୁଖିଯିବ। ଚାଉଳକୁ ଆମକୁ ବେଶୀ ଡ୍ରାଏ କରିବାର ନାହିଁ, ଜଷ୍ଟ ହାଲକା ଟିକେ ଖାଲି ପାଣି ଛାଡ଼ିବା ଦରକାର। ଆମେ ଏଇ ଚାଉଳକୁ ଅଧଘଣ୍ଟା ପାଇଁକା ଏମିତି ପଙ୍ଖା ତଳେ ରଖିଦେବା। ତାପରେ ଦେଖନ୍ତୁ, ଏଠି ମୁଁ ଚାଉଳକୁ ଅଧଘଣ୍ଟା ପାଇଁ ରଖିଥିଲି, ସେସବୁ ଏବେ ଭଲ ଭାବରେ ଡ୍ରାଏ ହେଇଯାଇଛି। ତାକୁ ମୁଁ ଏବେ ଗୋଟେ ମିକ୍ସିଂ ଜାର୍ରେ ନେଇଯାଉଛି ଚାଉଳକୁ। ଏବେ ତାକୁ ମୁଁ ଗ୍ରାଇଣ୍ଡ କରିନେବି। ଏବେ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିକି ଆଣିଛି। ଆପଣ ଚାହିଁଲେ ଏମିତି ଟିକେ ଖଦଡ଼ ଖଦଡ଼ ବାଲା ଚାଉଳ ଥିବ, ଆପଣ ପିଠା ବନେଇ ପାରିବେ। କିନ୍ତୁ ଏଠି ମୋତେ ଟିକେ ପ୍ଲେନ୍ ଦରକାର, ତ ମୁଁ ଏଠି ଟିକେ ଚଲେଇ ନେଉଛି। ଅନେକ ଲୋକ ଏମିତି ଚିକଣ ବାଲା ଚୁନା କରିକି ପିଠା କରନ୍ତି ବା ଏମିତି ଟିକେ ଦର ଖଣ୍ଡ ଥିବା ଚୁନାକୁ ବି ପିଠା କରିଥାନ୍ତି। ଆପଣ ହିସାବରେ ଆପଣ କରିପାରିବେ। ଏଠି ଦେଖନ୍ତୁ, ମୁଁ ପୁରାପୁରି ଏଠି ଚୁନା ସବୁ କରିନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ମୁଁ ଗୋଟେ ମୋଟା ବାଲା କଡ଼େଇ ନେଇଛି ଆଲୁମିନିୟମର। ସେଥିରେ ମୁଁ ଏଠି ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଉଛି। ଯେହେତୁ ଆମେ 500 ଗ୍ରାମ ଏଠି ଚାଉଳକୁ ନେଇଛେ, ତ ସେଥିପାଇଁ ମୁଁ ଏଠି 300 ଗ୍ରାମ ଗୁଡ଼ ଏଠି ୟୁଜ୍ କରୁଛି। ଯଦି ଆପଣ 1 କିଲୋ ଚାଉଳ ନେଉଛନ୍ତି, ତାହେଲେ ଆପଣ 600 ଗ୍ରାମ ଗୁଡ଼ ୟୁଜ୍ କରିବେ। ଯଦି ଆପଣ ପାଣିଆ ଗୁଡ଼ ନେଉଛନ୍ତି, ତାହେଲେ ଆପଣ 250 ଗ୍ରାମ ହିଁ ଗୁଡ଼ ୟୁଜ୍ କରିବେ। ଯେତିକି ଚାଉଳ ତାର ଅଧା ଆପଣ ଗୁଡ଼ ନେବେ ପାଣିଆ ଗୁଡ଼। ମୁଁ ଯେହେତୁ ଟାଣ ଗୁଡ଼ ନେଇଛି, ସେଥିପାଇଁ ମୁଁ 300 ଗ୍ରାମ ଗୁଡ଼କୁ ନେଇଛି ଏଠି। ଏବେ ଦେଖନ୍ତୁ, ଆମର ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏଇଠି ମୁଁ ହାଫ୍ ଚାମଚର ପାନମଧୁରୀ ଦେଉଛି। ପାନମଧୁରୀ ଦେଲେ ଭଲ ବାସ୍ନା ଆସେ। ଏଇଠି ମୁଁ ଚାରି ପାଞ୍ଚଟା ଗୁଜୁରାତି ଗୁଣ୍ଡ କରିକି ନେଇଛି, ତାକୁ ଏଠି ପକାଉଛି, ଯାହାଦ୍ୱାରା ପିଠାର ଗୋଟେ ଭଲ ବାସ୍ନା ଆସିବ। ଏବେ ଦେଖନ୍ତୁ, ଗୁଡ଼ରେ ଗୋଟେ ଭଲ କଲର୍ ଆସିଲାଣି ହେରି, ଟିକେ ଡାର୍କ ଦେଖାଯାଉଛି ଆମ ଗୁଡ଼ ପାଗଟା। ଏବେ ଆମେ ପାଗକୁ ଚେକ୍ କରିବା, ଆମର ପାଗ ହେଇଛି କି ନାହିଁ। ସେଥିପାଇଁ ମୁଁ ଗୋଟେ ଛୋଟ ଗିନାରେ ଏଇଠି ପାଣି ନେଇଛି। ଆମେ ସେ ଗୁଡ଼ରୁ କିଛି ଆଣିକି ପାଣିରେ ପକାଇବା। ତାପରେ ସେ ଗୁଡ଼ ପକାଇଲା ପରେ ଆପଣ ଦେଖିବେ, ତାକୁ ହାତରେ ଏମିତି ଧରିବେ, ସେ ଗୋଟେ ଛୋଟ ଜେଲି ଚକୋଲେଟ୍ ଭଳିଆ ଆପଣଙ୍କୁ ଲାଗିବ ହାତକୁ। ବେଶୀ ଟାଣ ହେବା ଦରକାର ନାହିଁ, ଏଇଭଳିଆ ହିଁ କନସିଷ୍ଟେନ୍ସି ରହିବ ଆପଣଙ୍କର ପାଗଟା। ଏବେ ଆମର ପାଗ ହେଇଯାଇଛି। ଏବେ କ'ଣ କରିବା, ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆସ୍ତେ ଆସ୍ତେ କରିକି ଏମିତି ଚୁନା ପକାଇବା। ଏକାଥରେ ସବୁ ଚୁନା ପକାଇବାନି, ଅଳ୍ପ ଅଳ୍ପ ଚୁନା ଦେଇକି ଆପଣ ଏମିତି ଘାଣ୍ଟିବେ। ମାନେ ଥରେ ଏମିତି ଚୁନା ପକାଉଥିବେ, ପୁଣି ଘାଣ୍ଟୁଥିବେ, ପୁଣି ପକାଉଥିବେ, ଏଇଭଳିଆ ଆପଣ କରୁଥିବେ। ଏଇଠି ମୁଁ ସବୁ ଚୁନା ଗୁଡ଼ାକ ଏଇଠି ପକାଇ ନେଇଛି ଆଉ ଏଇଠି ଆମର ପରଫେକ୍ଟ ଆମର ଏଇଠି ଜନ୍ତୁଣିଟା ହେଇଯାଇଛି। ଏଇଠି ମୁଁ ଗୋଟେ ଚାମଚ ଗୁଆ ଘିଅକୁ ନେଉଛି, ଯାହାଦ୍ୱାରା ଆମ ପିଠାରେ ଗୋଟେ ଭଲ ବାସ୍ନା ଆସିବ ଆଉ ଜନ୍ତୁଣି ବି ଶୁଖିବନି। ଏବେ ଏମିତି ଉପରେ ଲଗେଇ ନେବା ଆଉ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ଜନ୍ତୁଣି ଏଠି ପୁରାପୁରି ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଆମେ ପିଠା ଗଢ଼ିବା। ପିଠା ବନାଇବା ପାଇଁ ମୁଁ ଏଠି ଯେଉଁ କ୍ଷୀର ପାଉଡ଼ର ଆସେ, ତାର ଏଠି ମୁଁ ଜରି ନେଇଛି। ଆପଣ ଯେକୌଣସି ମୋଟା ପଲିଥିନ୍ ଆପଣ ନେଇପାରିବେ ପିଠା ବନାଇବା ପାଇଁ, ନହେଲେ କଦଳୀପତ୍ର ବି ୟୁଜ୍ କରିପାରିବେ। ତା ଉପରେ ମୁଁ ଏଠି କିଛି ତେଲ ଏମିତି ଲଗେଇଦେଲି ବା ଘିଅ ଲଗେଇ ପାରିବେ। ତାପରେ ଏଠି କିଛି ରାଶି ଏମିତି ସ୍ପ୍ରିଙ୍କଲ୍ କରିଦେବେ। ତାପରେ ଆପଣଙ୍କର ଜନ୍ତୁଣି ଥଣ୍ଡା ହେଇଯାଇଛି ପୁରା, ତାକୁ ଆଣିକି ଏମିତି ଉପରେ ଦେବେ କିଛି। ଜନ୍ତୁଣିକୁ ରଖିସାରିଲା ପରେ ଏବେ ତା ଉପରେ କିଛି ରାଶିକୁ ଏମିତି ଆଉଥରେ ସ୍ପ୍ରିଙ୍କଲ୍ କରିଦେବା। ଆପଣ ଚାହିଁଲେ ମୋଟା ପତଳା ଯେକୌଣସି ସେପ୍ ଆପଣ କରିପାରିବେ ଆପଣଙ୍କ ମନ ପସନ୍ଦ ହିସାବରେ। ଏବେ ଚାଲନ୍ତୁ ଛାଣିବା। ଛାଣିବା ପାଇଁ ଏଠି ଗୋଟେ କଡ଼େଇରେ ମୁଁ ତେଲ ନେଇଛି ଆଉ ତେଲ ଭଲ ଭାବରେ ଗରମ ହେଇଯାଇଛି। ତାପରେ ଏଠି ମୁଁ ପିଠାଟିକୁ ଆଣିକି ପକାଇଛି। ପିଠାକୁ ପକାଇଲା ପରେ ଆପଣ ପୁରା ଫ୍ଲେମ୍କୁ ମିଡ଼ିୟମ୍ କରିବେ, ନହେଲେ ପିଠା ଉପର ପୋଡ଼ିଯିବ, ଭିତର ବିଲକୁଲ ବି ସିଝିବନି। ଏବେ ଦେଖନ୍ତୁ, ପ୍ରଥମ ପିଠାଟି ଏବେ ଟିକେ ହେଇ ଆସିଲାଣି। ଏବେ ମୁଁ ସେକେଣ୍ଡ ପିଠାଟା ବି ପକାଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ପିଠା ଆମର ଏଇଠି ହେଇଛି, ପୁରା ଫୁଲିକି ପିଠା ଆମର ତିଆରି ହେଇଛି। ଆପଣ ଏକାଥରକେ ସବୁ ପିଠା ପକାଇବେନି, ନହେଲେ ଆପଣଙ୍କ ପିଠା ଭାଙ୍ଗିଯିବ। ଗୋଟେ ଗୋଟେ ଏମିତି ପିଠା ପକାଇବେ, ସେଇଟା ହେଲା ପରେ ଆଉ ଗୋଟେ ପିଠାକୁ ପକାଇବେ। ଏବେ ଏଇଭଳି ଭାବରେ ମୁଁ ସବୁ ପିଠା ଗୁଡ଼ାକୁ ଛାଣି ନେଉଛି।
ତାହେଲେ ଆଜିର ଆରିସା ପିଠା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋ ସାଙ୍ଗରେ ନିଶ୍ଚୟ ସେୟାର କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପିକୁ ନେଇକି। ରହିଲି, ନମସ୍କାର, ବାଏ ବାଏ।